ମୃତ କର୍ମଚାରୀ ପରିବାର ଥଇଥାନ ଯୋଜନା 1990 ମସିହା ବିଜ୍ଞପ୍ତି ଅନୁଯାୟୀ ନିଯୁକ୍ତି ଦିଅ ଓ 2020 ବିଜ୍ଞପ୍ତିକୁ ତୁରନ୍ତ ବାତିଲ କର। ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଓ ବିଭିନ୍ନ ଦପ୍ତରମାନଙ୍କରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କ ଅକାଳ ବିୟୋଗ ହେଲେ ସେମାନଙ୍କ ପରିବାର ବର୍ଗରୁ ଜଣେ ସଦସ୍ୟ କର୍ମଚାରୀ ଥଇଥାନ ଯୋଜନାରେ ସରକାରୀ ଚାକିରି ଦିଆଯିବା ନିମନ୍ତେ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ତାଙ୍କ ବିଜ୍ଞପ୍ତି ନମ୍ବର 25585/Z 13/7/1990 ମସିହାରେ ଜାରି କଲେ ଓ ଏହା 24/7/1990 ମସିହାରେ ଓଡ଼ିଶା ଗେଜେଟରେ ସର୍ବସାଧାରଣ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଓ ଜିଲ୍ଲା ଦପ୍ତରମାନଙ୍କୁ କାର୍ଯ୍ୟକାରୀ ନିମନ୍ତେ ସୁପାରିଶ କରାଯାଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ଏହି ଆଇନ ପ୍ରଚଳନ ଦିଗରେ ବ୍ୟାପାର ପରିବର୍ତ୍ତନ ଆଣିଲେ, କିନ୍ତୁ ଦେଖାଗଲା ମୃତ କର୍ମଚାରୀ ପରିବାରଙ୍କୁ ଉପେକ୍ଷା କରି ଏହି ଯୋଜନାରେ ନିଯୁକ୍ତି ଦେଲାବେଳେ ବହୁ ପାତରଅନ୍ତର କଲେ। ଫଳରେ ସେମାନଙ୍କ ପରିବାର ବର୍ଗ ପ୍ରଶାସନର ଶିକାର ହୋଇ ନ୍ୟାୟ ପାଇଁ ବିଭିନ୍ନ କୋର୍ଟ କଚେରୀର ଆଶ୍ରୟ ନେଉଛନ୍ତି। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ 1990 ମସିହା ବିଜ୍ଞପ୍ତି ଦେଲେ ଓ ନୂତନ ନିଯୁକ୍ତି ନ ଦେଇ ମୂଳ ପଦବୀଗୁଡ଼ିକୁ ଉଚ୍ଛେଦ କଲେ। ଫଳରେ ମୃତ ପରିବାର ଥଇଥାନ ଯୋଜନା ବିଲୁପ୍ତ ହେବାରେ ଲାଗିଛି, ଯାହା ଏକ ନିର୍ବାଚିତ ଗଣତାନ୍ତ୍ରିକ ସରକାରର ନିଷ୍ପତ୍ତି ସମ୍ବିଧାନ ବିରୋଧୀ ଅଟେ। ପଦ୍ଧତିର ମାନଦଣ୍ଡକୁ ମାପ କରି ଦୀର୍ଘଦିନ ଧରି ଥଇଥାନ ଯୋଜନାରେ ନିଯୁକ୍ତି ନିମନ୍ତେ ଅପେକ୍ଷାରତ ଆଶାୟୀ ପ୍ରାର୍ଥୀ, ତାର ପରିବାର ସଦସ୍ୟ ଭୋକ ଉପାସରେ ଦିନ କାଟୁଛନ୍ତି। କେତେକ ଆଶାୟୀ ପ୍ରାର୍ଥୀ ନିଯୁକ୍ତିରୁ ବଞ୍ଚିତ ହୋଇ ଉଚ୍ଚ ନ୍ୟାୟାଳୟରେ ଆବେଦନ କରି ନ୍ୟାୟ ପାଇଲେ ମଧ୍ୟ ମାନ୍ୟବର କୋର୍ଟଙ୍କ ଆଦେଶକୁ ସରକାର ଭଣ୍ଡୁର କରିବା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ଫଳରେ ଆଶାୟୀ ପ୍ରାର୍ଥୀ ଓ ତାର ପରିବାରକୁ ବର୍ତ୍ତମାନର ସରକାର ଜାଣିଶୁଣି ବେସାହାରା ବନାଉଛନ୍ତି। ଏହାର ପ୍ରତିବାଦରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସଦସ୍ୟମାନେ ସରକାରଙ୍କ ମନମୁଖୀ କାର୍ଯ୍ୟକଳାପକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ସଂଘର ଉଦ୍ୟମ ଜାରି ରଖିଛି। ସାଧାରଣ ପ୍ରଶାସନ ବିଭାଗରେ କୌଣସି ପ୍ରକାରର ବିଜ୍ଞପ୍ତି ନଥିବା ସତ୍ତ୍ୱେ ଶିକ୍ଷା ବିଭାଗର ଫୁଲି ବ୍ଲକଗ୍ରାଣ୍ଟ କର୍ମଚାରୀ ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କର୍ମଚାରୀଙ୍କର ଚାକିରିରେ ଥାଇ ମୃତ୍ୟୁବରଣ କଲେ ସେହି ପରିବାରମାନଙ୍କୁ ଚାକିରି ଦେବାକୁ ମନା କରୁଅଛି ଶିକ୍ଷା ବିଭାଗ, ଯାହାକି ଏକ ନିର୍ବାଚିତ ଗଣତାନ୍ତ୍ରିକ ସରକାରର ନିଷ୍ପତ୍ତି ସମ୍ବିଧାନ ବିରୋଧୀ ଅଟେ। ଶିକ୍ଷା ବିଭାଗ କରିଥିବା ଦୁଇଟି ବିଜ୍ଞପ୍ତି ନମ୍ବର ଏବଂ ତାରିଖ ଯଥା SME FE OES 0171/2019 16029/SME 1/8/2019 ଏବଂ ନମ୍ବର SME 0171/2019 12563/SME 9/9/2020। ଏହି ବିଜ୍ଞପ୍ତି ଦ୍ୱାରା ସ୍ପଷ୍ଟ ଭାବେ ଏ କର୍ମଚାରୀଙ୍କ ପରିବାରବର୍ଗଙ୍କୁ ଅନୁକମ୍ପା ନିଯୁକ୍ତିରୁ ବଞ୍ଚିତ ରଖାଯାଇଛି, ଯାହାକି ସାଧାରଣ ପ୍ରଶାସନ ନିୟମକୁ ମଧ୍ୟ ଶିକ୍ଷା ବିଭାଗ ଅବଜ୍ଞା କରି ଏହି ନିୟମ କରିଛନ୍ତି, ଯାହାକି ଏକ ଗଣତାନ୍ତ୍ରିକ ସରକାରରେ ସମ୍ବିଧାନ ବିରୋଧୀ ବିଜ୍ଞପ୍ତି ଆଣିଛନ୍ତି, ଯାହା ସମ୍ବିଧାନର ଅନୁଚ୍ଛେଦ 13 ଏବଂ ଅନୁଚ୍ଛେଦ 14କୁ ମଧ୍ୟ ଅବମାନନା କରାଯାଇଛି।
ମୁଁ ଆଶିଷ ପୁରୋହିତ କହୁଛି, ବରଗଡ଼ରୁ ଆସିଛି, ମୃତକ ପରିବାର କର୍ମଚାରୀ ସଂଘର ଜଣେ ସଦସ୍ୟ। ଆଜ୍ଞା, ଓଡ଼ିଶାର ଗୋଟେ ବିଚିତ୍ର ଶାସନ ଚାଲିଛି ଆଜ୍ଞା, ଯେ ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ପରେ 2000 ମସିହାରେ ତାଙ୍କୁ ଓଡ଼ିଶାବାସୀ ଅନୁକମ୍ପା ହିସାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ସହୃଦୟ ସମର୍ଥନ ଜଣେଇକି 22 ବର୍ଷ ହେଲାଣି ତାଙ୍କୁ ଶାସନ ଗାଦି ଦେଇଛନ୍ତି, ସେ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାରେ ଅନୁକମ୍ପା କ'ଣ ଯେ ସେ ବୁଝିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ମୁଖ୍ୟମନ୍ତ୍ରୀ, ଆପଣ ଯଦି ଶ୍ରେଷ୍ଠ ପ୍ରଶାସକ, ଆପଣ ଯଦି ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତାହେଲେ ଆପଣ ପୁନଃ ଥଇଥାନ ଯୋଜନାକୁ ପଏଣ୍ଟ ସିଷ୍ଟମ ଆପଣ ଯେଉଁ ଲଗେଇଛନ୍ତି ସେଟାକୁ ଆପଣ ଅଲଗେଇ ଦିଅନ୍ତୁ। ଏବଂ ଆମେ ଆପଣଙ୍କୁ ସବିନୟ ଅନୁରୋଧ କରୁଛୁ, ଆପଣ ଆମ ସହିତ ଡାଇରେକ୍ଟ ଆପଣ ସମ୍ପର୍କ କରିକି ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ନହେଲେ ଆପଣ ଆପଣଙ୍କର ପୋଲିସ ବାହିନୀ ଲଗେଇକି ଆମକୁ ମାରି ଦିଅନ୍ତୁ। ଆମର ଦାବି ପୁରା ନ ହେବା ଯାଏଁ ଆମେ ଏଇ ରାଜରାସ୍ତାରେ ବିଧାନସଭା ସାମ୍ନାରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ। ଆପଣ ଯଦି ଚାହୁଁଛନ୍ତି ଆମର ଦାବି ନ ଶୁଣିକି ଆମକୁ ଇଗ୍ନୋର କରିବା ପାଇଁ, ତେବେ ଆପଣ ଆମକୁ ଆପଣଙ୍କର ପୋଲିସ ବାହିନୀ ଲଗେଇକି ଗୁଳି ଖାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଏଇ ଜାଗା ଲୋୟର ପିଏମଜି ଏବଂ ବିଧାନସଭା ସାମ୍ନାକୁ ଆମେ ଛାଡ଼ିବୁ ନାହିଁ। ଜୀବନ ଚାଲିଯିବ ପଛେ ଆମେ ଏଠୁ ଛାଡ଼ିବାର କୌଣସି ପ୍ରଶ୍ନ ଉଠୁନି।
ଆମର ଏଠି, ଆମେ ଏଠି ଆଜ୍ଞା ଫାଷ୍ଟ ତ କହିବି, ଆମେ ଏଠି ଖୁସିରେ ବସିନୁ, ଆମେ ଏଠି କଷ୍ଟରେ ବସିଛୁ। 2 ଦିନ ହେଲା ନ ଖାଇ ନ ପିଇ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆମେ ରାଜରାସ୍ତାରେ ଆଜି ବସିଛୁ।
ଏଥିପାଇଁ ଆମର ନବୀନ ସରକାର ହିଁ ଦାୟୀ, ତାଙ୍କୁ ଫାଷ୍ଟ ମୁଁ ଦାୟୀ କରିବି। ତ ନବୀନ ସରକାରଙ୍କୁ ଆମର ଦାବି ହେଲା କି 20-20 ରୁଲ୍ଟା ଉଠାଯାଉ, 1990 ରୁଲ୍ଟା ଅଣାଯାଉ। ଆଉ ଯେଉଁ ବ୍ଲକ୍ ଗ୍ରାଣ୍ଟ ଏଡେଡ଼ ପିଲାମାନଙ୍କର ଯେଉଁ ମାନେ ଉଠାଇ ଦେଇଛନ୍ତି, ତାଙ୍କୁ ପୁନର୍ବାର ଇମ୍ପ୍ଲିମେଣ୍ଟ କରାଯାଉ। ସେତିକି ଆମ ସରକାରଙ୍କ ପାଖରେ ଆମର ଦାବି ରହିଲା।
ତ ଯଦି ସରକାର ଆପଣଙ୍କ ଦାବି ନ ଶୁଣିବେ, ତ ଆଗକୁ କ'ଣ ପ୍ରସ୍ତୁତି କରିବେ?
ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ ପୁରା ରାଣ ଖାଇଛୁ। ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ରାଜରାସ୍ତା ଉପରେ ବସିବୁ। ତେଣିକି ଯାହା ହେବ ଦେଖାଯିବ ଆଉ।
ଆପଣ ମୁଖ୍ୟ ଦାବି କ'ଣ ରହୁଛି?
ଆମର ମୁଖ୍ୟ ଦାବି ହେଲା 20-20 ରୁଲ୍ଟା ହଟାଯାଉ, 1990 ରୁଲ୍ଟା ଅଣାଯାଉ। ଆଉ ଆମର ଯେଉଁ ବ୍ଲକ୍ ଗ୍ରାଣ୍ଟ ଏଡେଡ଼ ପିଲାମାନଙ୍କୁ ଯେଉଁ କରିଦେଇଛନ୍ତି, ମାନେ ୱିଡ୍ର କରିଦେଇଛନ୍ତି କେସ୍ଟା, ସେଟାକୁ ଇମ୍ପ୍ଲିମେଣ୍ଟ କରାଯାଉ। ଏଇଟା ଆମର।
ମୁଁ ଓସେରା ସଂଘର ସାଧାରଣ ସମ୍ପାଦକ।
ଆଜି ଦୀର୍ଘ 3 ଦିନ ହେବ ବୋଧେ ଯାହାର ଆପଣ ଧାରଣାରେ ବସିଛନ୍ତି, ଆଜି କ'ଣ?
ଦୀର୍ଘ 4 ଦିନ।
4 ଦିନ ହେଲା। ତ କ'ଣ କହିବେ ଆଜିର?
ଆଜିର ଆମେ ଦୀର୍ଘ 4 ଦିନ ହେଲା ବସିଲୁଣି ଏ ଧାରଣାରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କୌଣସି ପ୍ରକାର ମେସେଜ ପାଉନୁ। ତା ସହିତ ମୁଖ୍ୟ ଶାସନ ସଚିବଙ୍କ ପାଖରୁ କିଛି ଆମେ ମେସେଜ ବି ପାଇଲୁନି। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ବୁଝିବା କଥା ଯେ ସିଏ ନିଜେ ଅନୁକମ୍ପାରେ ସିଏ ନିଜେ ରାଜନୀତିକୁ ଆସିଲେ, କିନ୍ତୁ ଯେଉଁ ପରିବାର ତାଙ୍କ ପାଇଁ ଆଜି ଖଟିଛନ୍ତି, କାମ କରିକି ତାଙ୍କୁ ଯେଉଁ ନମ୍ବର ୱାନ୍ କରିଛନ୍ତି, ନମ୍ବର ୱାନ୍ କଲା ପରେ ସେ ଡିଣ୍ଡିମ ବାଡ଼ଉଛନ୍ତି ଯେ ମୁଁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଦେଶର। କିନ୍ତୁ ସେ ଏତିକି ବୁଝିପାରୁନାହାନ୍ତି ଯେ ଏ ଅନୁକମ୍ପାମୂଳକ ନିଯୁକ୍ତିରେ ଏ ପିଲାଙ୍କୁ ଦେଲେ ତାଙ୍କର କିଛି କ୍ଷତି ହେଇଯିବନି କି ତାଙ୍କର ଯେଉଁ ଫାଇନାନ୍ସିଆଲ ଲସ୍ ବି କିଛି ହେଇଯିବନି। ଏଇ ପିଲାମାନେ ତାଙ୍କ ପାଇଁ କାମ କରିବେ। ଏଇଟା ହେଲା ମୋର ମୁଖ୍ୟ ଅଭିପ୍ରାୟ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।